ପାଖେଇ ଆସୁଛି 19 ସାଧାରଣ ନିର୍ବାଚନ। ବଦଳୁଛି ସୁନ୍ଦରଗଡ଼ ଜିଲ୍ଲାର ରାଜନୈତିକ ପାଣିପାଗ। ଦିଲ୍ଲୀପ ରାୟ ରାଉରକେଲା ବିଧାୟକ ପଦ ଏବଂ ବିଜେପି ଛାଡ଼ିବା ପରେ ସୁନ୍ଦରଗଡ଼ ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ ପାଇଁ ଅଡ଼ୁଆ ବଢ଼ିଛି। 2014 ନିର୍ବାଚନରେ ସୁନ୍ଦରଗଡ଼ ଲୋକସଭା ଆସନରେ କମ୍ ଭୋଟ ବ୍ୟବଧାନରେ ବିଜୟୀ ହୋଇଥିଲେ ଜୁଏଲ ଓରାମ। ଏବେ ଜୁଏଲ କହିଛନ୍ତି, ଜନତା ଚାହିଁଲେ ସେ ପୁଣି ବିଜୟୀ ହେବେ।
ଏଥର ସୁନ୍ଦରଗଡ଼ରୁ କିଏ? ସୁନ୍ଦରଗଡ଼ ଜିଲ୍ଲାରେ ରାଜନୈତିକ ପାଣିପାଗ ବଦଳୁଥିବା ବେଳେ ଏପରି ଚର୍ଚ୍ଚା ଆରମ୍ଭ ହେଲାଣି। 2014 ନିର୍ବାଚନରେ ସୁନ୍ଦରଗଡ଼ ଲୋକସଭା ଆସନରେ ବିଜେପିରୁ ପ୍ରାର୍ଥୀ ହୋଇଥିଲେ ଜୁଏଲ ଓରାମ। ତାଙ୍କୁ ମିଳିଥିଲା ସର୍ବାଧିକ 3,40,508 ଖଣ୍ଡ ଭୋଟ। ସେହିପରି ବିଜେଡି ପ୍ରାର୍ଥୀ ଦିଲ୍ଲୀପ ତିର୍କୀ 3,21,679ଟି ଭୋଟ ପାଇଥିଲେ। କଂଗ୍ରେସ ପ୍ରାର୍ଥୀ ହେମାନନ୍ଦ ବିଶ୍ୱାଳ ପାଇଥିଲେ 2,69,335 ଖଣ୍ଡ ଭୋଟ। ମାତ୍ର 19,000 ଭୋଟ ବ୍ୟବଧାନରେ ସାଂସଦ ଭାବେ ବିଜୟୀ ହୋଇଥିଲେ ଜୁଏଲ। ଏ ଭିତରେ ରାଉରକେଲା ବିଧାୟକ ପଦ ଓ ବିଜେପିରୁ ଇସ୍ତଫା ଦେଇଛନ୍ତି ଦିଲ୍ଲୀପ ରାୟ। ତେଣୁ 19 ନିର୍ବାଚନରେ ଏହି ଆସନରୁ ବିଜୟୀ ହେବା ଜୁଏଲଙ୍କ ପାଇଁ କଷ୍ଟକର ହୋଇପାରେ। ଜୁଏଲ କହିଛନ୍ତି, ଦିଲ୍ଲୀପଙ୍କ ସହ ତାଙ୍କର ବ୍ୟକ୍ତିଗତ ସମ୍ପର୍କ ରହିଛି। ଏଥିସହ ଜନସାଧାରଣଙ୍କ ସହ ସେ ଅଛନ୍ତି। ପୁଣି ଲୋକସଭା ନିର୍ବାଚନ ଲଢ଼ିବେ ଓ ଲୋକେ ଚାହିଁଲେ ନିଶ୍ଚୟ ବିଜୟୀ ହେବେ।
ମୋର ଆଶା ଅଛି, ମୁଁ ଜନସମ୍ପର୍କ କରିକି ରଖିଛି, ଲୋକମାନଙ୍କର ପାଖରେ ମୁଁ ପହଞ୍ଚିଛି, ବୁଲିଛି, ଆଉ ମୋତେ ସେମାନେ ନିଶ୍ଚୟ ଭୋଟ ଦେବେ ବୋଲି ମୋର ବିଶ୍ୱାସ ଅଛି। ନାଇଁ, ଦିଲ୍ଲୀପ ବାବୁ ତ କୌଣସି ପାର୍ଟିକୁ ବି ଯାଇନାହାନ୍ତି, ଅଡ଼ୁଆ ହେବାର ନାହିଁ, ବ୍ୟକ୍ତିଗତ ସମ୍ପର୍କ ଅଛି। ତ ସେଥିପାଇଁ ବର୍ତ୍ତମାନ ସୁଦ୍ଧା ମୋର ଇଚ୍ଛା ଅଛି ଆଉ ମୁଁ ମୋର ସେଇ ଅନୁସାରେ ପ୍ରିପେୟାର କରୁଛି ଯେ ମୁଁ ଲୋକସଭା ଲଢ଼ିବି।
ସାଧାରଣ ନିର୍ବାଚନ ପାଖେଇ ଆସୁଥିବା ବେଳେ ଏବେ ଚର୍ଚ୍ଚାରେ ରହିଛି ସୁନ୍ଦରଗଡ଼ ଜିଲ୍ଲା ରାଜନୀତି। ସୁନ୍ଦରଗଡ଼ ଜିଲ୍ଲାରେ ରହିଛି ମୋଟ 7ଟି ବିଧାନସଭା କ୍ଷେତ୍ର। 2014 ନିର୍ବାଚନରେ ସୁନ୍ଦରଗଡ଼ ବିଧାନସଭା ଆସନରେ ବିଜୟୀ ହୋଇଥିଲେ ବିଧାୟକ ଯୋଗେଶ ସିଂ। ସେ ଏବେ କଂଗ୍ରେସ ଓ ବିଧାୟକ ପଦ ଛାଡ଼ି ବିଜେଡି ମୁହାଁ। ସେହିପରି ବୀରମିତ୍ରପୁର ବିଧାୟକ ଜର୍ଜ ତିର୍କୀ ସମତାକ୍ରାନ୍ତି ଦଳ ଛାଡ଼ି କଂଗ୍ରେସରେ ଯୋଗ ଦେଇଛନ୍ତି। ତଳସରାରେ କଂଗ୍ରେସ ବିଧାୟକ ପ୍ରଫୁଲ୍ଲ ମାଝୀ ଅଛନ୍ତି। ବଣାଇ ଆସନର ବିଧାୟକ ଅଛନ୍ତି ସିପିଏମ୍ର ଲକ୍ଷ୍ମଣ ମୁଣ୍ଡା। ରାଜଗାଙ୍ଗପୁର ବିଧାନସଭା କ୍ଷେତ୍ରରେ ବିଜେଡିର ମଙ୍ଗଳା କିଷାନ ଏବଂ ରଘୁନାଥପାଲିରେ ସୁବ୍ରତ ତରାଇ ବିଧାୟକ ଅଛନ୍ତି।
ମୋତେ ପରିଚୟ ଦେଇଛି ରାଉରକେଲାର ଭାଇ ଭଉଣୀମାନେ, ଆଉ କେହି ମୋତେ ପରିଚୟ ଦେଇନାହାନ୍ତି। ଆଗାମୀ ଇଲେକ୍ସନରେ ଜଣାପଡ଼ିଯିବ କିଏ କାହାକୁ ପରିଚୟ ଦେଇଛି। ମୁଁ ବସିନି, ଏବେ ଗଲା ପରେ ମୁଁ ରାଉରକେଲା ଭାଇ ଭଉଣୀଙ୍କ ସାଙ୍ଗରେ କଥାବାର୍ତ୍ତା କରୁଥିଲି, ଏବେ ବି ସମସ୍ତଙ୍କ ସହ କଥାବାର୍ତ୍ତା ହେଇଛି। ଆଙ୍କର ଭ୍ୟୁ ନେଇକି ସେଠି ବସିକି ଗୋଟେ ଦେଖିବା କ'ଣ କରିବା। ତାପରେ ଏପର୍ଯ୍ୟନ୍ତ କିଛି ଠିକ୍ ହେଇନାହିଁ, ଯେତେବେଳେ ହେବ ମୁଁ କହିବି ନାହିଁ ସେଠି।
2019 ନିର୍ବାଚନ ଜୁଏଲଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ ବୋଲି କୁହାଯାଉଛି, କାରଣ ସୁନ୍ଦରଗଡ଼ ଜିଲ୍ଲାରେ ବିଜେପିର ଜଣେ ହେଲେ ବି ବିଧାୟକ ନାହାନ୍ତି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶୁଭ୍ରାଂଶୁଙ୍କ ସହ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।